ଏସିଆ କପ୍ ସୁପର ଫୋର୍ ରାଉଣ୍ଡରେ ଆଜି ଭାରତ ଓ ଶ୍ରୀଲଙ୍କା ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ଇନିଂସ ଶେଷ ହୋଇଛି। ବିସ୍ଫୋରକ ବୋଲିଂରେ ଟିମ୍ ଇଣ୍ଡିଆ ଚିତପଟାଙ୍ଗ ହୋଇଗଲା। ପ୍ରଥମେ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ରୋହିତ ଶର୍ମା, ଶୁଭମନ ଗିଲ୍ ପ୍ରଥମେ ଭଲ ପ୍ରଦର୍ଶନ କରି ଆସୁଥିଲେ। ଦୁନିତ ୱେଲାଲାଗେ ପ୍ରଥମେ ଶୁଭମନଙ୍କୁ ଆଉଟ୍ କରିଦେଇଥିଲେ। 25 ବଲ୍ ଖେଳି 19 ରନ୍ ମାରିଥିଲେ ଶୁଭମନ ଗିଲ୍। ପରେ ରୋହିତ ଶର୍ମା ଅର୍ଦ୍ଧଶତକ ପାରି ଖେଳିଥିଲେ। ପରେ ଦୁନିତ ରୋହିତ ଶର୍ମାଙ୍କୁ ପାଭିଲିୟନ ପଠାଇଥିଲେ। ବିରାଟ ଓ ଈଶାନ କିଶାନ, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଏହି ଖେଳାଳିମାନେ ଧୋଇ ହୋଇଗଲେ ଦୁନିତ ଓ ଅସଲଙ୍କାଙ୍କ ବଲ୍ରେ। ଅକ୍ଷର ପଟେଲ ଓ ମହମ୍ମଦ ସିରାଜ ଅଟକି ରହିଛନ୍ତି। ବର୍ଷା ଯୋଗୁଁ ଖେଳ ବନ୍ଦ କରାଯାଇଛି। ଦଳୀୟ ସ୍କୋର 47 ଓଭରରେ 197 ରନ୍ 9 ୱିକେଟରେ ପହଞ୍ଚିଛି ଭାରତ। ବର୍ଷା ଛାଡ଼ିଲେ କିଛି ସମୟ ପରେ ଖେଳ ଆରମ୍ଭ ହେବ। 200 ପାଖାପାଖି ଦଳୀୟ ସ୍କୋର ଯିବ ବୋଲି ଅନୁମାନ କରାଯାଇଛି। ଆଗକୁ ଭାରତର ବୋଲରମାନେ କେମିତି ଶ୍ରୀଲଙ୍କାକୁ ଅଲ୍ ଆଉଟ୍ କରିବେ, ତା ଉପରେ ନଜର ରଖିବା।